ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।